ଗୁଡ୍ ମର୍ଣ୍ଣିଂ ଫ୍ରେଣ୍ଡସ୍। ଇନେ ଦେଖୁନ୍, ଆମେ ସବୁ ମନ୍ଦିର ଯିବା ଲାଗି ଏଇଟା ବାହାରି ପଇଲୁନ। ଏଇଟା ମୁଇଁ ସନିକୁ ରେଡ଼ି କରିଦଉଛେ ମୁଣ୍ଡ ମୁଣ୍ଡା ରାମ୍ପିକି। ଆଉ ଏପଟେ ମୋ ନାନୀ ବି ରେଡ଼ି ହେଇଗଲାନ, ମୋର୍ ମା ବି ରେଡ଼ି ହେଇଗଲାନ। ଆଉ ଏଇଟା ମୁଇଁ ବି ରେଡ଼ି ହେଲିନ, ସିନ୍ଦୁର ଟିକେ ଲଗଉଛେ। ଆମର୍ ସନି ତ କେତେବେଳୁ ପୁରା ବାହାରି ବୁହୁରାକି ସେ ରେଡ଼ି ହେଇସାରିଲାନ ଆଉ ମନ୍ଦିରକୁ ଯିବା ଲାଗି। ଆଉ କେନ୍ ମନ୍ଦିର କାଣା ଯାଉଛୁ, ମୁଇଁ ସେନେ ଗଲେ ଆପଣମାନଙ୍କୁ ଦେଖେଇବି। ଆଉ ଏଇଟା ଦେଖୁନ୍, ମୋର୍ ମା ସେ ବେଗ୍ରେ କାଣା କାଣା ଭର୍ତ୍ତା ଭର୍ତ୍ତି କରୁଥିଲା। ଆଉ ସେ ବି କେନ୍କୁ ଯିବା ଯେ ମନ୍ଦିରରୁ ହେଇକି ଆମେ କେନ୍କୁ ଯିମୁ, ଆଉ ମୁଇଁ ସେନେ ପହଞ୍ଚିଲେ ମୁଇଁ ଆପଣମାନଙ୍କୁ ଜଣେଇଦେବି। ଆଉ ଏପଟେ ଦେଖୁନ୍, ଆମେ ସମସ୍ତେ ପୁରା ଏବେ ରେଡ଼ି ହେଇକି ବାହାରି ପଡ଼ୁଛୁ। ଆଉ ସେ ମୋ ନାନୀ ବି, ସେ ବି କେତେବେଳୁ ବାହାରିଲାନ। ମୁଇଁ ଏପଟେ ତାଲା ତୁଲି ଦେବା ଲାଗି ଯାଇଛି। ତାଲା ତୁଲି ଦେଇକି ଏବେ ବାହାରି ପଡ଼ିଲୁ ଆମେ ମନ୍ଦିରକୁ।
ହାଇ ଫ୍ରେଣ୍ଡସ୍, ନମସ୍କାର। ଆପଣମାନେ ସବୁ କେମିତି ଅଛନ୍? ମୁଁ ତ ଭଲରେ ଅଛି। ଆଶା କରୁଛି ଆପଣମାନେ ସମସ୍ତେ ବହୁତ ଭଲରେ ଥିବେ। ସାଙ୍ଗମାନେ, ଏବେ ଆମେ ମନ୍ଦିର ଆସିଛୁ। ଆଉ ଆମର ଭାଇ ଜଣେ ହେବେ, ସେ କାଣା ବ୍ୟବସାୟୀ କରୁଛନ୍। ଆଉ ସେଇଟା ଆସିଛୁ, ମୁଇଁ ଆପଣମାନଙ୍କୁ ଦେଖେଇ ଦେଉଛି ମନ୍ଦିର, ଶିବ ମନ୍ଦିର।
ଏପଟେ ଦେଖୁନ୍, ଆମେ ମନ୍ଦିରରେ ପହଞ୍ଚିଲା ପରେ ଏନେ ବାହାରେ ଚପଲ ରଖିକି ଏଇଟା ଯାଉଛୁ ଏବେ ମନ୍ଦିରକୁ। ଆଉ ସନି ଯେ ମୋତେ ଛାଡ଼ିକି ପଳେଇବା ବୋଲି, ମା ରହିଥା ରହିଥା, ମୁଇଁ ବି ଚପଲ ଖୋଲସି, ମିଶିକି ଯିମା ବୋଲଛି। ଆଉ ସେଟା ଯାଉଛୁ ଆମେ ମନ୍ଦିରକୁ। ଏଇଟା ଶିବ ମନ୍ଦିର ଆସିଛୁ। ଆଉ ଏଇନେ ସେ ଭାଇ ଜଣେ ଆମର ଜଳସାଇ କରୁଥିଲେ, ଆଉ ସେ ହେଟା ଖାଇବା ଲାଗି ଡାକିଥିଲେ, ଆଙ୍କୁ ପ୍ରସାଦ ଖାଇବା ଲାଗି ଡାକିଥିଲେ। ହେଟା ମା ଗୁରେ, ନାନୀ ଗୁରେ ସମସ୍ତେ ଥିଲେ ଆମର୍ ଘରେ। ହେଟା ମିଶିକି ସମସ୍ତେ ଯାଇଥିଲୁ ମନ୍ଦିରକୁ। ଆଉ ଏଇ ମନ୍ଦିରଟା ବି ବହୁତ ବଢ଼ିଆ ହେଇଛେ। ଏନେ ସବୁଆଡ଼ୁ ଲୋକମାନେ ଆସିକି ଏନେ ଜଳସାଇ କରସନ୍। ଆଉ ଏନେ ଶିବରାତ୍ରି ବି ହେଇସି, ପୁରା ବଡ଼ ଆକାରରେ ଶିବରାତ୍ରି ବି କରସନ୍। ଏନେ ବହୁତ ଗହଳି ବି ହେଇସି। ଆଉ ଏଇଟା ବହୁତ ବଢ଼ିଆ ମନ୍ଦିରଟେ। ଏଇଟା ଦେଖୁନ୍, ଶିବ ମନ୍ଦିର। ଏଇଟା ମନ୍ଦିର ଭିତରଟା ଦେଖେଇ ଦଉଛି ଆପଣମାନଙ୍କୁ, ଆପଣମାନେ ବି ଟିକେ ଦର୍ଶନ କରିଦଉନ୍। ଆଉ ଏଇଟା ଦେଖୁନ୍, ମୋର୍ ମା ଆଉ ମୋର୍ ନାନୀ ଆଉ ସନି ସବୁ ଏଇନେ ମନ୍ଦିର ଭିତରେ ଦେଖାଦୁଖି କରୁଛନ୍, ଟିକେ ବୁଲାବୁଲି କରୁଛନ୍। ଆଉ ଏଇନେ ସନି ଆପଣମାନଙ୍କୁ ଟିକେ ଟାଟା କରିଦଉଛି। ଆଉ ଏଇଟା ମୁଇଁ ଚାରିଆଡ଼େ ବୁଲେଇ ବୁଲାକି ଆପଣମାନଙ୍କୁ ଦେଖେଇ ଦଉଛି ମନ୍ଦିରଟା। ଆଉ ଏବେ ଚାଲୁନ୍ ଯିମା, ଯେନେ ପ୍ରସାଦ କରୁ ରନ୍ଧା ରନ୍ଧି ହେଇଛି, ସେ ଜାଗାକୁ ଏବେ ଆମେ ଯାଉଛୁ। ଏମାନେ ମୋର୍ ମା, ମୋର୍ ନାନୀ ଯାଉଛନ୍ ଆଗରେ ଚାଲି ଚାଲି। ଏପଟେ ଦେଖୁନ୍, ଆମେ ଖାଇବା ଜାଗାକୁ ପଳେଇ ଆସିଲୁ। ଏନେ ବସିକି ସମସ୍ତେ ଖାଉଛନ୍ ବସିକି। ଆଉ ମନ୍ଦିର ପଛପଟେ ଏଇଟା ରନ୍ଧା ରନ୍ଧିର ସବୁ ଅଛି। ଏଇଟା ମନ୍ଦିର ପଛପଟେ ସବୁ ଯିଏ ଯାହା ଭୋଜି ଭୁଜା କରସି, ଏପଟେ ହେଇସି। ଏନେ ବସିକି ସମସ୍ତେ ଖାଉଛନ୍। ଆଉ ଦେଖୁନ୍, ଏଇଟା ଯେନ୍ ସେ ଭାଇ ଆଉ ନାନୀ ମାନେ ଜଳସାଇ କରୁଥିଲେ, ଡାକିଥିଲେ ଆଙ୍କୁ। ଆଉ ଏଇଟା ଦେଖୁନ୍, ମନ୍ଦିରରେ ଖାଇ ପିଇ ସାରିକି ଆମେ ଏବେ ପଳେଇ ଆସିଲୁ ମୋର୍ ମାମୁଁ ଘରକୁ। ଆଉ ଏଇଟା ଦେଖ, ମୋର୍ ମାମୁଁ ଘରେ ପହଞ୍ଚିକି ମୁଇଁ ଆଗ ତାଙ୍କ ଦୋକାନ ଯାକ ସବୁ ଦେଖେଇଦେଲି ନ ବୁଲେଇ ବୁଲେଇ ଆପଣମାନଙ୍କୁ। ଏଇଟା ଦେଖୁନ୍, ତାଙ୍କ ଡ୍ରେସ୍ ଦୋକାନ ଗୋଟେ, ଆଉ ଗୋଟେ ଏଇଟା ଏମିତି ଅଛି ଚାରି ପାଞ୍ଚଟା ତାଙ୍କର ସବୁ ଦେଇଛନ୍, ଭଡ଼ା ସବୁ ଦେଇଛନ୍ ସେମାନେ। ମୋର୍ ମାମୁଁ ଘର, ବଡ଼ ମାମୁଁ ଘର। ଏପଟେ ସବୁ ଖୁରିଗିନା ପତ୍ର, ଏମିତି ସବୁ ଭେରାଇଟି ଯିଏ ଯାହା ସବୁ ଦୋକାନ ମାନକେ ବିକ୍ରି ସବୁ କରୁଥିଲେ। ଦୋକାନ ଘର ଯାକ ଏଇଟା ସବୁ ଅଛି, ଭଡ଼ା ଦେଇଛନ୍। ମୁଇଁ ଆଗ ପହଞ୍ଚୁ ପହଞ୍ଚୁ ଆଗ ଏଇ ଯାକ ଟିକେ ଭିଡ଼ିଓ କରିଦେଲି। ତାପରେ ଯିମା ଏବେ ମାମୁଁ ଘର ଭିତରକୁ। ଟିକେ ଦେଖିଦିଅନ୍ତୁ ଆପଣମାନେ। ଏଇଟା ପଳେଇ ଆସିଲୁ ଆମେ ଆମର ବଡ଼ ମାମୁଁ ଘରକୁ। ଏଇଟା ମୁଇଁ ଭିଡ଼ିଓ କରିଦେଉଛେ ଟିକେ ପହଞ୍ଚୁ ପହଞ୍ଚୁ। ମାମୁଁ ଘରକୁ ତ ଆଇଲେ କେତେ ଖୁସି ଲାଗ୍ସି, ଆପଣମାନେ ବି ଜାଣିଥିବେ। ଆମେ ଯେବେ ବି ଛୁଟି ଛୁଟା ହେଇସି, ଅଲଗା କେନ୍ ଆଡ଼େ ନାଇଁ ଯାଇକି ସିଧା ପଳେଇ ଆସୁ ମାମୁଁ ଘରକୁ ବୁଲାବୁଲି କରବା ଲାଗି। ଏଇଟା ଦେଖୁନ୍, ମୋର୍ ମାମୁଁର ସାନ ନାତିର ଫଟୋଟେ।
ହଁ, ଚାଲୁନ୍ ଯିମା ଏବେ ଭିତରକୁ। ଆଉ ଏଇଟା ଯାଉ ଯାଉ ଏନେ ମୋର୍ ଦାଦାର ଫଟୋ ଅଛି ଏଇନେ, ମୁଇଁ ସେଥିଲାଗି ଆପଣମାନଙ୍କୁ ଟିକେ ଜୁମ୍ କରିକି ଦେଖେଇ ଦଉଛି। ମୋ ଦାଦାକୁ ବି ଟିକେ ଦେଖିଦଉନ୍, ତାପରେ ଭିତରକୁ ଯିମା। ଦେଖିଦଉନ୍ ଆପଣମାନେ ମୋର୍ ଦାଦାର ଫଟୋ ଟିକେ। ମୋର୍ ଦାଦା ବେଶୀ ଭଲ ପାଇସନ୍ ଆଙ୍କୁ, ଆଉ ସବୁ ନାତି ନାତୁଣୀମାନଙ୍କୁ ଲୋଭ କରସନ୍। ଏନେ ଦେଖୁନ୍, ଆମେ ପହଞ୍ଚୁ ପହଞ୍ଚୁ ଆଙ୍କୁ ଦେଇଦେଲେନ ଟିଫିନ୍ ମୋର୍ ବଡ଼ ମାମୁଁ ଘର। ଦେଖୁନ୍, କେତେ ସାରା ଦେଇଛନ୍ ସବୁ ପକୁଡ଼ି ପକୁଡ଼ା। ସାଙ୍ଗେ ସାଙ୍ଗେ ମୋର ବଡ଼ ମାମୁଁର ଦୁଇ ବୋହୂ ଯାକ ସାଙ୍ଗେ ସାଙ୍ଗେ ପକୁଡ଼ି ଗୁଡ଼ା ଛଣାଛୁଣି କରିକି କେତେ ମିଠା ମୁଠି, ଗୁପଚୁପ୍, ଥଣ୍ଡା ଥଣ୍ଡି ଆଣିକି ଦେଇ ଦେଇଛନ୍ ଏନେ ସଜେଇକି। ଏଇଟା ଦେଖୁନ୍, ଏଇଟା ମୋର ବଡ଼ ମାଇଁ, ଆଉ ଏଇଟା ମୋର ବଡ଼ ମାଇଁର ସାନ ବୋହୂ ସୋନାଲି। ଏଇଟା ମୋର ବଡ଼ ମାମୁଁର ନାତି। ଏଇଟା ମୋର ନାନା ବସିଛେ। ଆଉ ଏଇଟା ଆମର ଲିନା ଏପଟେ ଚାହା, ହଁ, ଚାହା କି କାଣା ଗୋଟେ ଏମିତି ବସେଇଛନ୍, ମୋର ଟିକେ ମନେ ପଡ଼ୁନି। ଏଇଟା ଆମର ସୋନାଲି ବି ଆସିଲେ। ଆଉ ଏପଟେ ଦେଖୁନ୍, ମୋର୍ ମା ଆର୍ ମୋର୍ ନାନୀ ବସିକି ଟିଫିନ୍ ଖାଉଛନ୍। ଆଉ ମୋର୍ ମାମୁଁ ହେପଟେ ଶୋଇଛନ୍, ମୋର୍ ମାମୁଁକୁ ଦେଖେଇବି ବି ମୁଇଁ। ଆଉ ଏଇଟା ମୋର୍ ବଡ଼ ମାଇଁ, ତାଙ୍କର୍ ନାତି, ଆମର୍ ସୋନାଲି, ଆଉ ସେପଟେ ଲିନା ଚାହା ଚୁଇ କାଣା ବସେଇଥିଲେ। ଆଉ ଏଇଟା ମୋର୍ ନାନୀ ବି ଆସିକି ବସିଛେ ଏଇନେ। ମୋର୍ ନାନୀ ତ ଆମର୍ ପାଟି ଶୁଣୁ ଶୁଣୁନ ସେ ସାନ ମାମୁଁ ଘର ଆଡ଼େ ଥିଲା, ପଳେଇ ଆସିଲା। ଆଉ ଏଇନେ ଦେଖୁନ୍, ତିନି ତିନି ଛୁଆ ଯାକ ଏଇଟା ସବୁ ଗୁପଚୁପ୍ ଖାଉଛନ୍। ଏଇଟା ମୋର୍ ବଡ଼ ମାମୁଁର ଏଇଟା ତିନିଟା ନାତି। ଏମାନଙ୍କର କେମିତି ବଢ଼ିଆ ନାଁ ଟିକେ ଶୁଣନ୍ତୁ ଆପଣମାନେ। ଆଉ ଏମାନଙ୍କର ନାଁ ହେଲା A1, B1, C1, ତିନି ଭାଇ ଯାକ ବଢ଼ିଆ ନାଁ ଦେଇଛନ୍ ମୋର୍ ମାମୁଁ ଘର। ଆଉ ଏପଟେ ଦେଖୁନ୍, ମୁଇଁ ବି ବସି ପଡ଼ିଛି ଏଇଟା ଟିଫିନ୍ ଖାଇବା ଲାଗି। ଆଉ ଛୁଆମାନେ ସମସ୍ତେ ଖାଉଥିଲେ ବସିକି। ଏଇଟା ଦେଖନ୍ତୁ, ଏଇଟା ମୋର୍ ବଡ଼ ମାମୁଁ, ତାଙ୍କର ଦେହ ପୁରା ଖରାପ ଅଛି ଏବେ। ଏଇଟା ମୋର୍ ମା ଆଉ ଆମେ ସମସ୍ତେ ଏଇଟା ମୋର୍ ମାମୁଁକୁ ଦେଖିବା ଲାଗି ଟିକେ ପଳେଇ ଆସିଲୁ। ଏଇଟା ମୋର୍ ବଡ଼ ମାଇଁ, ଏଇଟା ବସିକି ଖାଉଛନ୍ ପକୁଡ଼ି। ଆଉ ଏପଟେ ମୋର୍ ନାନୀ ଚାହା ପିଉଛେ। ଆଉ ଏପଟେ ଆମର ସମସ୍ତେ ବସିକି ଏପଟେ ଟିଫିନ୍ ଖାଉଥିଲୁ। ଏଇଟା ଆମର ସୋନାଲି ଆଉ ଲିନା ବସିକି ଖାଉଛନ୍ ଏନେ, ସେ ପକୁଡ଼ି ଖାଉଛନ୍। ଆଉ ଏଇଟା ଦେଖୁନ୍, ମୋର୍ ମାମୁଁ ଘର ଫ୍ୟାମିଲି ସବୁ। ଏଇଟା ମୋର୍ ମା, ମୋର୍ ନାନୀ, ଆଉ ମୋର୍ ମାର୍ ପାଖରେ ଏଇଟା ମୋର୍ ମଝିଆ ମାଇଁ, ତାଙ୍କର୍ ପାଖରେ ମୋର୍ ସାନ ମାଇଁ, ଆଉ ମୋର୍ ନାନାର ପାଖଟା ବଡ଼ ମାଇଁ। ଆଉ ସେ ଉପରେ ଯେନ୍ ବଇଛନ୍ ମୋର୍ ବଡ଼ ମାଇଁର ଦୁଇ ବୋହୂ ସୋନାଲି ଆଉ ଲିନା। ଏଟା ମୋର୍ ସାନ ମାଇଁ ପାଖରେ ଆମର ସେ ଗାର୍ଗୀ ବସିଛେ, ମୋର୍ ସାନ ମାଇଁର ଝିଅ। ଆଉ ଆମର ବଡ଼ ମାମୁଁ ନାତି ବି ବସିଛେ ସେପଟେ। ଆମର ସନି ଗୁରେ ସେପଟେ ଖେଳାଖେଳି କରୁଛନ୍। ଛୁଆମାନେ ଯେତିକି ସେପଟେ ସବୁ ଖେଳୁଥିଲେ। ଆଉ ଏଇଟା ଦେଖୁନ୍, ମୁଇଁ ପଳେଇ ଆସିଲି ଛାତ ଉପରକୁ। ଏଇଟା ମୁଇଁ ପଳେଇ ଆସିଲି ଛାତ ଉପର ଆଡ଼େ ଟିକେ ବୁଲବା ଲାଗି। ଆମ ସୋନାଲି, ଲିନା ଆଉ ଆସିଥିଲୁ। ଏଇଟା ଛାତ ଉପରେ ବୁଲାବୁଲି କଲୁ ଟିକେ। ଏଇଟା ପୁଣି ସାନମାଇଁ ଘର ଆଡ଼େ ପଳେଇଲି। ଏଇଟା ସନି ଆଉ ସେ ଶିବାନ ଏଇଟା ବସିକି କୁରକୁରି ଖାଉଥିଲେ ଦୁଇ ଭାଇ ଭଉଣୀ ଯାକ। ଏଇଟା ମୋ ସାନମାଇଁ ଘର ବି ଆମକୁ କେତେ କାଣା ଆଣିକି ଦେଲେ। ସାନମାଇଁ ମଝିଆ ଘର ଚାଟ୍ ଆଉ ଜିଲାପି ଜୁଲପା ଆଣିକି ଦେଲେ। ମୁଇଁ ଆଉ ଭିଡ଼ିଓ କରବା ଲାଗି ମୋର ମନେ ନାଇଁ ଥିଲା, ଭିଡ଼ିଓ ନାଇଁ କରି। ଆଉ ଏଇଟା ଦେଖୁନ୍, ଆମେ ଏଇଟା ମୁଇଁ, ମୋ ନାନୀ, ଆଉ ଏଇଟା ମୋ ନାନା। ନାନା ଆମେ ନାନୀ ବୋଲସୁଁ। ନାନାକୁ ଆପଣମାନେ କାଣା କହିସନ୍ କମେଣ୍ଟ କରିକି ଜଣେଇବେ। ଆମେ ମାର୍ ମାଆକୁ ନାନୀ କହିସୁଁ। ଏଇଟା ଆମେ ବସିକି ତା ସାଙ୍ଗେ ଟିକେ ଭିଡ଼ିଓ କରିଦେଲୁ ମୋ ନାନୀ ସାଙ୍ଗରେ। ଆର୍ ଏପଟେ ଦେଖୁନ୍, ଏମାନେ ଦୁଇ ଭାଇ ଭଉଣୀ ଯାକ ଏଇନେ ବସିକି ବାଲି ଖେଳୁଛନ୍।
ଏ ତୋ ନା କାଣା? ତୋ ନା କାଣା?
ଚାଲୁନ୍, ଶିବାନର କଥା ଟିକେ ଶୁଣମା।
ତୋ ନା କାଣା ଟିକେ କହିଦେ। ହଁ, ଆ ତୁ ପାଖକୁ ଆ ତ କହିବି, ଆ ତ ନେଇ ଆ, ଆ ତ ନେଇ ଆ, ନେଇ ଆ।
ଏପଟେ ଦେଖୁନ୍, ଆମେ ଏଇଟା ପଳେଇ ଆଇଲୁ ମୋର୍ ବଡ଼ ମାମୁଁ ଘର ବାରିଆଡ଼େ ଟିକେ ବୁଲି ବୁଲା। ସେ ମୋର୍ ବଡ଼ ମାଇଁ ଡାକିଲେ, ଦେଖି ଆସ ଆମର୍ ବାରିଆଡ଼େ କେତେ କାଣା ଲଗେଇଛୁଁ ବୋଇଲେ। ଆଉ ତାଙ୍କର କେତେ ସୁନ୍ଦର ସୁନ୍ଦର ମଣ୍ଡା ଫୁଲ ସବୁ ଫୁଟିଗଲାନ। ମାର୍ଗଶିର ମାସ ଆଗରୁ ସବୁ ମଣ୍ଡା ଫୁଲ ଫୁଟି ସାରିଲାନ। ଆର୍ ପୂଜା କରବା ଲାଗି ଥିବା କି ନାଇଁ ଯେ କେଜାଣି। ଆଉ ଦେଖୁନ୍, କେତେ ସୁନ୍ଦର ଲାଗୁଛି ମଣ୍ଡା ଫୁଲ ଯାକ। ମୋର୍ ମାଇଁଟା ସବୁ ବୁଲେଇ ବୁଲେଇ ଦେଖେଇ ଦଉଛନ୍। ଆଉ ବାଇଗଣ ମର୍ଚ ସବୁ ଲଗେଇଛନ୍। ଆଉ ଏପଟେ କେତେ ସାନ ଗଛରେ ବି ମେଘୁଆଟେ ଆଇଛି।
ମେଘୁଆ ଯାକ ଫଳିଛେ, ଆପଣମାନେ ସବୁ ଦେଖୁନ୍ ଟିକେ। ଇଆଡ଼େ ମୋର୍ ନାନୀ ମୁଇଁ ବୁଲି ବୁଲି ଦେଖୁଛୁଁ, କେଡ଼େ ସୁନ୍ଦର ବାଇଗଣ ଗଛ ଯାକ ବି ହେଇଥିଲା, ଲୋଭ ଲାଗୁଥିଲା। ଆର୍ ମର୍ଚ ତ ଏତେ ଫଳିଥିଲା ଯେ ନାଇଁ କହନ, ଜୋରଜାରିଆ ମର୍ଚ ଫଳିଥିଲା। ଏଟା ମୋର୍ ମାଇଁକୁ ମର୍ଚ ଯୋଡ଼େ ତୋଳି ଦିଅ, ମୁଇଁ ନେବି ବୋଲି।
ଏ ତୁଳେଲା ବୁନାନି ଯୋଡ଼େ। ଇଏ ମା, କେତେ ପାଖ ଗଛରେ। ନାଇଁ, ଇଟା ଭଲ।
ଏପଟେ ଦେଖୁନ୍, ଆମେ ଘରକୁ ଆସବା ଲାଗି ଏଇଟା ବାହାରିଲୁନ। ଏପଟେ ଆମର ସୋନାଲି ଆଉ ଲିନା ବି ଏଇଟା ଟାଟା କରୁଛନ୍, ନାନୀ ଘରେ ତମେ ପଳଉଛ ବୋଲିକି। ଏଇଟା ମୋର୍ ମାଇଁ ଆଉ ମୋର୍ ନାନୀ ବେଗରେ କାଣା କାଣା ସବୁ ଭର୍ତ୍ତି ଭର୍ତ୍ତା ଦଉଛନ୍, ନେବେ ବୋଲିକି ସବୁ। ଆଉ ଏପଟେ ଦେଖୁନ୍, ଆମେ ମୋ ମାମୁଁ ଘରୁ ଆସିକି ଏଇଟା ମହୋତ୍ସବ ପଡ଼ିଆକୁ ପଳେଇ ଆଇସାରିଲୁନ। ମୋ ନାନୀ ବୋଇଲା, ଚାଲ ଯିମା ଟିକେ ବୁଲି ବୁଲାକି ଆସ୍ମା ବୋଇଲା। ଆଉ ସେନୁ ମୋର୍ ମାମୁଁ ଘରୁ ଆସିକି ଏଇଟା ଆମେ ପଡ଼ିଆରେ ଟିକେ ବୁଲାବୁଲି କରୁଛୁ। ସନି ପୁରା ହାଲିଆ ହେଇଯାଇଥିଲା, ବେଳାରେ ରେଷ୍ଟ ନାଇଁ ନେଇଥିଲା, ସେଥିଲାଗି ସେ ପାଇ କରେ ମା ବୋଇଲା, ହେଟା ତାକୁ ପାଇ କରିକି ବୁଲଉଛି। ଏପଟେ ଦେଖୁନ୍, ମହୋତ୍ସବରେ କେଡ଼େ ସୁନ୍ଦର ସୁନ୍ଦର କୁଲା, ଡାଲିଆ, ବାହ୍ନି ସବୁ ଆସିଛି। ଏଇଟା ଦେଖିଲି ଯେ ମୋତେ ଭଲ ଲାଗିଲା, ଭିଡ଼ିଓ ଟିକେ କରିଦେଲି ମୁଇଁ। ଆଉ ଏପଟେ ସେ ବଡ଼ି ପାମ୍ପଡ଼ କାଣା କାଣା ସବୁ ଏଇଟା ବିକା ହଉଛି ବି। ଆଉ ମହୋତ୍ସବ ଯାକରେ ତ ବହୁତ ପ୍ରକାର ସବୁ ଆସିଥାଇସି। ଆଉ ଏପଟେ ଦେଖୁନ୍, ଏଇଟା ପଡ଼ିଆରେ ସବୁ ବୁଲୁଛୁ ଆମେ, ଆଉ ଲୋକ ବି ଗହଳି ଥିଲେ ଟିକେ। ଆଉ ଏଇଟା ମୋ ନାନୀ ଏଇଟା ସନିକୁ ଏଇଟା ପାଇ କରିଦଉଛି, ପାଇ କରିକି ବୁଲଉଛି ଟିକେ। ସେ ଟିକେ ଏତେ ଶୋଇ ନାଇଥିଲା ବେଳାରେ ତ, ସେଥିଲାଗି ଟିକେ ମାନ୍ଦା ଥିଲା। ଆଉ ମୁଇଁ ଟିକେ ପାଇ କଲି, ତାପରେ ମୋ ନାନୀ ଟିକେ ପାଇ କରିକି ବୁଲଉଛି। ଆଉ ଏପଟେ ଆମେ ସିମଲା ଲଙ୍କା ଖାଇବା ଲାଗି ପଳେଇ ଆସିଲୁ। ବହୁତ ଟେଷ୍ଟ ଥିଲା, ବଢ଼ିଆ ଲାଗୁଥିଲା ବି। ମୋ ନାନୀ ଖାଇମା ଟିକେ ବୋଇଲା, ହେଟା ଆମେ ଖାଉଛୁ ମିଶିକି ସମସ୍ତେ ଦୁଇ ଭଉଣୀ ଯାକ। ଆଉ ବହୁତ ଟେଷ୍ଟ ଥିଲା, ଗରମ ଗରମ ଦଉଥିଲେ, ଭଲ ଲାଗୁଥିଲା। ଥଣ୍ଡା ହେଇଥିଲେ ଭଲ ନାଇଁ ଲାଗିଥାନ୍ତା। ଆଉ ସନି ତ ଖାଇଦେଲା, ସନିର ପାଟି ଜଳିଲା। ଏପଟେ ପୁଣି ଜୁସ୍ ପିଇବା ଲାଗି ଆମେ ପଳେଇ ଆସିଲୁ। ମୁଇଁ ପାଣି ନେବା ଲାଗି ଭୁଲି ଯାଇଥିଲି, ପାଣି ନାଇଁ ନେଇ, ଆଉ ସେଥିଲାଗି ଏପଟେ ତାକୁ ଜୁସ୍ ଟିକେ ଏଇଟା ପିଇ ପୁଆ ଦେଉଛି। ଏପଟେ ଦେଖୁନ୍, ସବୁ ପିଆ ପୁଇ ସାରିକି ପଡ଼ିଆରେ ଫେର୍ ଟିକେ ବୁଲାବୁଲି କରିକି ଫେର୍ ପଳେଇମୁ ଘରକୁ। ଏପଟେ ଦେଖୁନ୍, ମକା ଭଜା ହଉଥିଲା। ଆମର ସୋନି ଦେଖିଲା ଆଉ ମାମା ମୋତେ ମକା କିଣିଦେ ବୋଇଲା। ଏଟା ତା ଲାଗି ଏଇଟା ମକା ଟିକେ କିଣି ଦେଉଛି ମୁଇଁ। ଆଉ ତାକୁ ମକା ଭଜା ସେ ଭଲ ପାଇସି ଖାଇବା ଲାଗି। ଏଇଟା ମକା ଟିକେ କିଣିଦେଲି, ଧରିକି ଯାଉଛୁ। ଏବେ ପ୍ରୋଗ୍ରାମ୍ ଟିକେ ଦେଖମା, ଚାଲୁ ପ୍ରୋଗ୍ରାମ୍ ଟିକେ ଦେଖମା। ସେ ନାନୀ ଆସିଛେ ତ ଟିକେ ବୁଲାବୁଲି କରିକି ପ୍ରୋଗ୍ରାମ୍ ଦେଖିକି ଟିକେ ଯିମା। ଚାଲନ୍ତୁ, ଆପଣମାନେ ବି ଟିକେ ଦେଖିଦେବେ ପ୍ରୋଗ୍ରାମ୍ ଟିକେ। ଓଡ଼ିଆ ସିରିଏଲର ସିମରନକୁ ଚାଲନ୍ତୁ ଟିକେ ଦେଖମା।
ହେଇଯାଉ। ତାଙ୍କ ଆଖି ଆଖି ନୁହେଁ ବେଲଜିୟମ କାଚର ଟୁକୁଡ଼ା, ତାଙ୍କ ଓଠ ଓଠ ନୁହେଁ ଗୋଲାପ ଫୁଲର ପାଖୁଡ଼ା, ତାଙ୍କ ଦେହ ଦେହ ନୁହେଁ ତୋଳିତାଙ୍କ ଶଯ୍ୟା, ତାଙ୍କ କେଶର ସେ ଦିଶେ ଅମାବାସ୍ୟାର ତିଥି, ତାଙ୍କ ବନ୍ଧୁ ଜ୍ୟୋତି ସମୁଦାୟ ମତି। ସେ ଓଡ଼ିଶା ଧାରାବାହିକ ଜଗତର ଅନନ୍ୟ ପ୍ରତିଭା, ଆପଣଙ୍କ ଘରେ ଘରେ ପରିଚିତ ସେ ଏକମାତ୍ର ଅନନ୍ୟ ସିମରନ। ସିମରନ ସିନ୍ଦୁରର ଅଧିକାର ସେ ଇତିଶ୍ରୀ। ମୁଁ କହିଥିଲି ଆଦ୍ୟ ଅଛି ମାନେ ଇତି ଅଛି, କିନ୍ତୁ ଇତିଶ୍ରୀ ଆମ ପାଖରେ ପହଞ୍ଚି ସାରିଛନ୍ତି। ତ ଦର୍ଶକ ବନ୍ଧୁ, କ୍ଷମା ଚାହୁଁଛି, ବର୍ତ୍ତମାନ ଆମର ଯୋଉ କୁନି କୁନି କଳାକାର ମାନେ ସେଣ୍ଟ ଜାଭିୟର ସ୍କୁଲର ପ୍ରତିଭା ମାନେ ଆପଣଙ୍କ ପାଇଁ ପରିବେଷଣ କରୁଥିଲେ, ତାଙ୍କୁ ସମ୍ମାନିତ କରିବା ପାଇଁ ମୁଁ ଆମ ମହାବିଦ୍ୟାଳୟର ଅଜିତ ସାର୍ଙ୍କୁ ଅନୁରୋଧ କରୁଛି, ସେ ଆସି ତାଙ୍କୁ ସମ୍ମାନିତ କରିବା।
ସମ୍ବଲପୁରର ସମଲେଇ ଭଜନ ଟିକେ ଦେଖୁନ୍। ଆଉ ଏଇଟା ତ ଗୀତ ଦେଇ ନାଇଁ ହଉ। ଆଉ ସାଙ୍ଗମାନେ, ମୋର ଭିଡ଼ିଓ କେମିତି କାଣା ଲାଗୁଛି ମୋତେ please like, share, subscribe, comment କରିକି ଜଣେଇବେ। ଆଜି ତ ମୁଇଁ ଟୋଟାଲ୍ ସବୁ ଭଏସ୍ ଓଭର୍ ଦେବାକୁ ପଡ଼ିଲା ମୋତେ, ଭଏସ୍ ଓଭର୍ ହିଁ ଦେଇଛି ମୁଇଁ ସବୁଟା। ଆଉ।
ହଉ ଫ୍ରେଣ୍ଡସ୍, ରଖୁଛି। ପୁଣି ଦେଖାମା ମୋ ନେକ୍ସଟ ବ୍ଲଗ୍ରେ। ଟାଟା,